ବୁଧବାର ଦିନ ଭାରତ ଇତିହାସ ସୃଷ୍ଟି କରିଛି। ଚନ୍ଦ୍ରଯାନ ୩ର ବିକ୍ରମ ଲଣ୍ଡର ସ୍ଥିର ସମୟରେ 6ଟା 4 ମିନିଟରେ ଚନ୍ଦ୍ରର ସେହି ଭାଗରେ ଅବତରଣ କରିଥିଲା, ଯେଉଁଠାରେ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ନଥିଲେ। ଏହି ଐତିହାସିକ କ୍ଷଣର ସିଧା ପ୍ରସାରଣ ହେବାରୁ ପୁରା ଦେଶ ଚନ୍ଦ୍ରଯାନ ୩ର ଚନ୍ଦ୍ରମା ଉପରେ ପାଦ ରଖିବାର ଐତିହାସିକ ଘଟଣାରେ ସାକ୍ଷୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଯାଇଥିବା ଦକ୍ଷିଣ ଆଫ୍ରିକାରୁ ଏହି ଐତିହାସିକ କ୍ଷଣର ସାକ୍ଷୀ ହୋଇଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁ ଓହ୍ଲାଇବାର ପ୍ରଥମ ଦେଶ ଭାବେ ଭାରତ ହେଲା। ତେବେ ଆମେରିକା, ରୁଷ ଏବଂ ଚୀନ ଭାରତର ପୂର୍ବରୁ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏଥିପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ମୁନ୍ ମିଶନରେ ନାସା ସହିତ ପୁରା ଦୁନିଆର ଆଖି ସ୍ଥିର ଥିଲା, କାହିଁକି ନା ଏହାର ସବୁଠାରୁ ବଡ଼ କାରଣ ଏହା ଯେ ଆଜି ଭାରତର ଚନ୍ଦ୍ରଯାନ ୩ ସେହି ଜାଗାରେ ଓହ୍ଲାଇଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ପହଞ୍ଚି ନଥିଲା। ବେଙ୍ଗାଲୁରୁରୁ ଇସ୍ରୋ କମାଣ୍ଡ ସେଣ୍ଟର ବୈଜ୍ଞାନିକଙ୍କର ପୁରା ଟିମ୍ ପାଇଁ ଏହା ମୁଖ୍ୟ ଏବଂ ଦ୍ୱନ୍ଦ୍ୱଭରା ସମୟ ଥିଲା। କିନ୍ତୁ ଭାରତର ଚନ୍ଦ୍ରର ଦକ୍ଷିଣ ମେରୁରେ ଯାଇଥିବା ଦୁନିଆର ପ୍ରଥମ ଦେଶ ହେବାରୁ ସମସ୍ତ ବୈଜ୍ଞାନିକ ଖୁସିରେ ନାଚି ଉଠିଥିଲେ ଏବଂ ଜଣେ ଅନ୍ୟ ଜଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏହା ପାଇ ପୁରା ଦେଶ ଉତ୍ସବମୁଖର ହୋଇପଡ଼ିଥିବା ବେଳେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଏହାର ଉତ୍ସବ ବହୁତ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ସକାଳ 10 ଘଣ୍ଟା ସମୟରେ ମିଳନ ପଡ଼ିଆଠାରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ 100 ମିଟର ଲମ୍ବର ତ୍ରିରଙ୍ଗା ଧରି ବିଶାଳ ଶୋଭାଯାତ୍ରାରେ ବାହାରି ପୁରା କରଞ୍ଜିଆ ସହର ପରିକ୍ରମା କରିଥିଲେ। ବିଭିନ୍ନ ଦେଶାତ୍ମକ ନାରାରେ ପୁରା କରଞ୍ଜିଆ କମ୍ପି ଉଠିଥିଲା। ଏହି ଉତ୍ସବ ଶୋଭା ଯାତ୍ରାରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ତତ୍ସହିତ ବିଭିନ୍ନ ସଂଗଠନ, କରଞ୍ଜିଆବାସୀ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।